ପାୱାର କରିଡରରେ ଭିନ୍ନ ଚର୍ଚ୍ଚା। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରତାପ ଷଡ଼ଙ୍ଗୀଙ୍କ ଭେଟ ହୋଇଛି। ଦିଲ୍ଲୀ ନିର୍ବାଚନ ଫଳାଫଳର ଗୋଟିଏ ଦିନ ପରେ ଲୋକସେବା ଭବନରେ ଏହି ଭେଟକୁ ନେଇ ଚର୍ଚ୍ଚା ଜୋର। ଉଭୟ ଅନୁକୂଳ ଚନ୍ଦ୍ରଙ୍କର ଏକ କାର୍ଯ୍ୟକ୍ରମରେ କିଛି ମାସ ତଳେ ମଞ୍ଚ ଆସିନଥିଲେ। ହେଲେ ଲୋକସେବା ଭବନରେ ପ୍ରତାପ ଷଡ଼ଙ୍ଗୀ ଓ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ଭେଟ। ଭେଟ ପରେ ଏମ୍ଏସ୍ଏମ୍ଇ ପ୍ରସଙ୍ଗରେ ଆଲୋଚନା କରିଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏହାସହ ଗତକାଲି ଓଡ଼ିଶାର ରେଲୱେ କମିଟି ରେଳମନ୍ତ୍ରୀଙ୍କୁ ଭେଟିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଏହି ଦୁଇ ନେତା ଏବେ ହଠାତ୍ ବଦଳି ଯାଇଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀ ଫଳାଫଳ ପରେ ନେତାଙ୍କ ମୁଡ୍ ବଦଳି ଯାଇଥିବା ନେଇ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ଭେଟଘାଟ ହୋଇଛି, ୟାକୁ ନେଇ ବର୍ତ୍ତମାନ କଣ ଚର୍ଚ୍ଚା ହେଉଛି ପାୱାର କରିଡରରେ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପୂର୍ବରୁ ଆପଣ ଜାଣିଥିବେ, ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ପୂର୍ବରୁ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏବଂ ବିଜୁ ଜନତା ଦଳ ବିରୋଧରେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଗତକାଲି ଦିଲ୍ଲୀ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ଏବଂ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନେଇକି ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ଏହି ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ପ୍ରତାପ ଷଡ଼ଙ୍ଗୀଙ୍କୁ ପଚାରିଥିଲେ ଯେ କି ବିଜେପି ବିଜେଡି ମଧ୍ୟରେ ଗୋଟେ ଭଲ ସମ୍ପର୍କ ବର୍ତ୍ତମାନ ଦେଖାଯାଇଛି, ଯୋଉଥିପାଇଁ ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତାର ଉତ୍ତରରେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ କି ମୁଁ କୌଣସି ଦଳର ସଭାପତିକୁ ଭେଟିବାକୁ ଆସିନାହିଁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛି ଜଣେ କେନ୍ଦ୍ରମନ୍ତ୍ରୀ ଭାବେ। ଓଡ଼ିଶାର ବିକାଶ ପାଇଁ ଉଭୟ ମିଳିମିଶି କାମ କରିବାରେ କୌଣସି ଅସୁବିଧା ନାହିଁ। ଓଡ଼ିଶା ବିକାଶ କ୍ଷେତ୍ରରେ ଏବଂ ଏମଏସଏମଇ ଡିପାର୍ଟମେଣ୍ଟ ଓଡ଼ିଶାରେ ଯୋଉ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଆଣୁଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାରଙ୍କର ସହାୟତାର ହାତ ଆବଶ୍ୟକ, ସହଯୋଗର ହାତ ଦରକାର। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା, ଗତକାଲି ଯେଉଁଭଳି ଭାବେ ରେଲୱେ ମନ୍ତ୍ରୀଙ୍କୁ ବିଧାନସଭାର ଗୃହ କମିଟି ଯୋଉ ଭେଟିଛନ୍ତି ରେଲୱେରେ ଅଧିକ ଅନୁଦାନ ପାଇଁ ଏବଂ ଆଜି ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଭେଟିଛନ୍ତି, ନିଶ୍ଚିତ ଭାବରେ ରାଜନୈତିକ ମହଲରେ ଆକୁ ନେଇ ବିଜେପି ବିଜେଡି ଭିତରେ ଯୋଉ ସମ୍ପର୍କ କଥା ଯୋଉ ଚର୍ଚ୍ଚା ହେଉଥିଲା ଦୀର୍ଘ ଦିନ ଧରି, ସେଇ ଚର୍ଚ୍ଚାକୁ ଆହୁରି ଅଧିକା ଖୋରାକ ଯୋଗାଇଛି। ଏବଂ ଆମେ କହିପାରିବା, ଆଗାମୀ ଦିନରେ ଯେହେତୁ ଦିଲ୍ଲୀରେ ଏବଂ ବିଭିନ୍ନ ରାଜ୍ୟରେ ବିଜେପି ହାତରୁ ରାଜ୍ୟ ଗୁଡ଼ିକ ଖସୁଛି, ତ ଏହି ଦୃଷ୍ଟିକୋଣରୁ ଆମେ କହିପାରିବା ପ୍ରତାପ ଷଡ଼ଙ୍ଗୀଙ୍କର ଆଜି ଯୋଉ ଭେଟଘାଟ, ତ ନିଶ୍ଚିତ ଭାବରେ ବିଜେପି ବିଜେଡି ମଧ୍ୟରେ ସମ୍ପର୍କର କୋଉଠି ନା କୋଉଠି ସମ୍ପର୍କ ସୁଦୃଢ ହେବାକୁ ଯାଉଛି ହେଲା।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆଜି ଲୋକସଭା ଭବନରେ ପ୍ରତାପ ଷଡ଼ଙ୍ଗୀ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ଦୁଇ ଜଣ ଭେଟଘାଟକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଜୋରଦାର ହୋଇଛି। ଗତକାଲି ଯେତେବେଳେ ଦିଲ୍ଲୀ ଖସିଯାଇଛି ବିଜେପି ହାତରୁ ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜେପି ହାତରୁ ଖସି ଯାଉଛି, ସେତେବେଳେ ଚର୍ଚ୍ଚା ଜୋର ଧରିଛି ଯେ ବିଜେପି ବୋଧ ହୁଏ ପୁଣି ଥରେ ବିଜେଡିର ନିକଟତର ହେବାକୁ ପ୍ରୟାସ କରୁଛି। ଏନେଇ ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା ପ୍ରତାପ ଷଡ଼ଙ୍ଗୀଙ୍କର, କିନ୍ତୁ ତାଙ୍କ କହିବା କଥା ଥିଲା ସେ କୌଣସି ଦଳର ମୁଖିଆଙ୍କୁ ଭେଟିବାକୁ ଆସିନଥିଲେ, ସେ ଓଡ଼ିଶାର ମୁଖିଆଙ୍କୁ ଭେଟିବାକୁ ଆସିଥିଲେ। ଓଡ଼ିଶାର ବିକାଶ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଆସିଥିଲେ।